ରାଜ୍ୟ ସରକାର ଗୁରୁବାର ବିଧାନସଭାରେ ଚଳିତ ବର୍ଷର ଶେଷ କାମଚଳା ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ ଉପସ୍ଥାପନା କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବଜେଟ୍ ଉପସ୍ଥାପନା ବେଳେ ରାଜ୍ୟର ମହିଳା, ଗରିବ ଓ ଚାଷୀଙ୍କ ଆର୍ଥିକ ବିକାଶକୁ ଦୃଷ୍ଟିରେ ରଖି ବ୍ୟୟବରାଦ କରାଯାଇଛି। ଏହା ସହିତ ଅନୁସୂଚିତ ଜାତି ଓ ଜନଜାତିଙ୍କ ଉନ୍ନତିକୁ ମଧ୍ୟ ଫୋକସ୍ କରାଯାଇଛି। ଏହା ସହ ଶିକ୍ଷାକୁ ବାଦ୍ ଦେଇ ଅନ୍ୟ ସବୁ କ୍ଷେତ୍ରରେ ଆଖିଦୃଶିଆ ବ୍ୟୟବରାଦ କରାଯାଇଛି। କ'ଣ ରହିଛି ଚଳିତ ବଜେଟର ରୂପରେଖ, କେଉଁ ବିଭାଗକୁ କେତେ ଅନୁଦାନ, ଏନେଇ ଆମର ଉପସ୍ଥାପନା ନିର୍ବାଚନ ପୂର୍ବ ବଜେଟ୍ ବିକାଶ ପାଇଁ ନା ଭୋଟ ପାଇଁ?
ସବୁ ବର୍ଷ ପରି ଏବର୍ଷ ମଧ୍ୟ ରାଜ୍ୟ ସରକାର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ହେଲେ ଏ ବର୍ଷ ନିର୍ବାଚନ ବର୍ଷ ଥିବାରୁ ଏହି ବଜେଟ୍କୁ ନେଇ ରାଜ୍ୟ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ରାଜନୈତିକ ଦଳମାନେ ବଜେଟ୍କୁ ନେଇ ବହୁ ଆଶା ଓ ଆକାଂକ୍ଷାରେ ରହିଥିଲେ। ହେଲେ ବଜେଟ୍ ପାରିତ ହେବା ପରେ ଏହାର ରୂପରେଖ ଦେଖି ସମସ୍ତେ ଚୁପ୍। ଏବର୍ଷ ମୋଟ 1,32,000 କୋଟିର ବ୍ୟୟବରାଦ ହୋଇଛି। ଏହା ମଧ୍ୟରେ ରହିଛି ମୁଖ୍ୟତଃ କାଳିଆ ଯୋଜନା ପାଇଁ 4461 କୋଟି, ଗ୍ରାମୀଣ ଜଳ ଯୋଗାଣ ତଥା ବସୁଧା ଯୋଜନା ପାଇଁ 2935 କୋଟି, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 2120 କୋଟି, ପାର୍ବତୀଗିରି ଉଠା ଜଳସେଚନ ପାଇଁ 1777 କୋଟି, ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ ପାଇଁ 1465 କୋଟି, ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 1300 କୋଟି, ଟଙ୍କିକିଆ ଚାଉଳ ଯୋଜନା ପାଇଁ 1028 କୋଟି, ଏସ୍ସି ଏସ୍ଟି ଛାତ୍ରବୃତ୍ତି 959 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 864 କୋଟି, କୃଷି ଋଣ ସୁଧ ରିହାତି 800 କୋଟି, 33/11 କେଭି ସବଷ୍ଟେସନ ପାଇଁ 533 କୋଟି, ଗୋପବନ୍ଧୁ ଗ୍ରାମୀଣ ଯୋଜନା 500 କୋଟି, ବିଜୁ ସେତୁ 500 କୋଟି, ରେଳ ପ୍ରକଳ୍ପର ଉନ୍ନତିକରଣ ପାଇଁ 410 କୋଟି, ଉନ୍ନତି ଯୋଜନା ପାଇଁ 401 କୋଟି, ଆମ ଗାଁ ଆମ ବିକାଶ ବା ପିଠା କାର୍ଯ୍ୟକ୍ରମ ପାଇଁ 400 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 350 କୋଟି, ଗର୍ଭବତୀ ମହିଳାମାନଙ୍କ ପାଇଁ ମମତା ଯୋଜନାରେ 305 କୋଟି, ମିଶନ ଶକ୍ତି ପାଇଁ 301 କୋଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 300 କୋଟି, ବିଜୁ ଯୁବ ବାହିନୀ ପାଇଁ 105 କୋଟି।
ଏ ତ ଥିଲା ରାଜ୍ୟ ସରକାରଙ୍କ ଚଳିତ ବର୍ଷର ବ୍ୟୟ ଅଟକଳ। ଏହି ବ୍ୟୟ ଅଟକଳକୁ ଅନୁଧ୍ୟାନ କଲେ ଜଣାଯାଏ, ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଅତ୍ୟଧିକ ବ୍ୟୟବରାଦ କରିଥିବା ବେଳେ କେବଳ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପ୍ରତି ଆଖି ବୁଜି ଦେଇଛନ୍ତି। ଯେଉଁ ବଜେଟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନାମରେ 4461 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବସିଥିବା ବେଳେ ଶିକ୍ଷା ଓ ତାର ଭିତ୍ତିଭୂମି ପାଇଁ ମାତ୍ର 3394 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହାପରେ ଆମେ ଦେଖିବା ରାଜ୍ୟର ଆୟ, ବ୍ୟୟ ଓ ଆର୍ଥିକ ନିଅଣ୍ଟ ପାଇଁ ଋଣ।
ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି କି ଏ ବର୍ଷ ଅର୍ଥନୀତି 8.35% ହାରରେ ବଢ଼ିବ। ଏହା ସହ ଆଗାମୀ ବର୍ଷ ପାଇଁ 8.50% ଅଭିବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ଯୋଜନା ଅଟକଳ ବଢ଼ିବ ମାତ୍ର 6.4%। ଅନ୍ୟପଟେ ନିର୍ବାଚନ ପୂର୍ବ 4 ମାସ ଖର୍ଚ୍ଚ ପାଇଁ 57,000 କୋଟିର ଲେଖାନୁଦାନ ପ୍ରସ୍ତାବ ରଖାଯାଇଛି। ଅନ୍ୟପଟେ କେଉଁଠୁ କେତେ ଟଙ୍କା ଆସିବ? ରାଜସ୍ୱ ଆୟ 72 କୋଟି 20 ଲକ୍ଷ 659 ଲକ୍ଷ କୋଟି, ଅଣରାଜସ୍ୱ ଆୟ 38,50,341 କୋଟି, ଅଣ ଅନ୍ୟାନ୍ୟ ଉତ୍ସ 20,950 କୋଟି। ଏହିଭଳି ଭାବେ ରାଜ୍ୟର ମୋଟ ଆୟ ହେଉଛି 1,32,660 କୋଟି ଟଙ୍କା। କେଉଁ ବିଭାଗକୁ ମିଳିବ କେତେ ଅନୁଦାନ? ମୋଟ ଅନୁଦାନ ରାଶି 58,170 କୋଟି, କାର୍ଯ୍ୟକ୍ରମ ବ୍ୟୟ 66,000 କୋଟି। ଏହିଭଳି ଭାବେ ଆୟ ବ୍ୟୟର ହିସାବ ଭିତରେ 16,193 କୋଟିର ବିତ୍ତୀୟ ନିଅଣ୍ଟ ଦେଖାଦେଇଛି, ଯାହାକୁ ଭରଣା କରିବାକୁ ରାଜ୍ୟ ସରକାରଙ୍କୁ ଋଣ କରିବାକୁ ପଡ଼ିବ। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 2019-20 ପାଇଁ ଯେଉଁ ଆର୍ଥିକ ବଜେଟ୍ ଉପସ୍ଥାପନ କରିଛନ୍ତି, ସେଥିରେ ବା ଯେଉଁ ଆର୍ଥିକ ସ୍ଥିତି ରଖିଛନ୍ତି, ସେଥିରୁ ରାଜ୍ୟର ସମ୍ବଳ ଦୁଶ୍ଚିନ୍ତା ଜଳ ଜଳ ହୋଇ ଦେଖାଯାଉଛି। ତଥାପି ଅର୍ଥମନ୍ତ୍ରୀ କହିଛନ୍ତି କି ରାଜ୍ୟର ଅଭିବୃଦ୍ଧି ଶକ୍ତିଶାଳୀ ହାରରେ ବଢ଼ିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।